ନମସ୍କାର, ମୁଁ ସୁଶ୍ରୀ ପାତ୍ର, ଜିଲ୍ଲା ପ୍ରତିନିଧି, ଡୁମାନ ଟିଭି, ଅନୁଗୁଳ। ହିନ୍ଦୀରେ ଗୋଟେ କହାବତ ଅଛି, "सामने हो मंजिल तो रास्ता मत मोड़ना।" जी हाँ, सामने हो मंजिल तो रास्ता मत मोड़ना, जो भी है मन में वो सपना मत तोड़ना। कदम कदम पर मिलेगी मुश्किलें, कदम कदम पर मिलेंगी मुश्किलें आपको, बस सितारे छूने के लिए जमीन मत छोड़ना। ହଁ ଆଜ୍ଞା, ଏହି କହାବତକୁ ସାର୍ଥକ କରିଛନ୍ତି AITUC MCL କୋଇଲାଞ୍ଚଳ ଜେନେରାଲ ସେକ୍ରେଟାରୀ କମରେଡ ସୁରେନ୍ଦ୍ର କୁମାର ଶର୍ମା। ତାଙ୍କ ନେତୃତ୍ୱ ଉପରେ ଭରସା କରି ଅନନ୍ତ ଓସିପିର 300ରୁ ଉର୍ଦ୍ଧ୍ୱ କାମଗାର ଏଆଇଟିୟୁସିରେ ଯୋଗ ଦେଇଛନ୍ତି। ଏହି ଉପଲକ୍ଷେ ଆଜି ବୁଧବାର ଦିନ ତାଲଚେର କୋଲ ମାଇନ୍ସ ଏମ୍ପ୍ଲୟି ୟୁନିୟନ ବଲଣ୍ଡାଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଆସନ୍ତୁ, ଏଆଇଟିୟୁସିର ପଦାଧିକାରୀମାନେ କଣ କହୁଛନ୍ତି ଜାଣିବା।
ମୁଁ ସୁରେନ୍ଦ୍ର ଶର୍ମା, ଜେନେରାଲ ସେକ୍ରେଟାରୀ, ତାଲଚେର କୋଲ ମାଇନ୍ସ ଏମ୍ପ୍ଲୟିଜ ୟୁନିୟନର। ଆଜି ବହୁତ ଖୁସିର କଥା ଯେ ଆମର ଅନନ୍ତ ଓସିପିର ଅଲଗା ୟୁନିୟନରୁ, ଇଣ୍ଟକ, ବିଏମଏସ୍, ଏଚଏମଏସ୍ ରୁ ଛାଡ଼ିକିନା କରିବନ 300 ଲୋକ ଆମର ଏଆଇଟିୟୁସିରେ ଆଜି ସାମିଲ ହେଲେ। ଇଏ ବହୁତ ସୁନ୍ଦର କଥା। ଆଉ ଏଆଇଟିୟୁସିର ଯୋଉ ଆମର ନୀତି ରୀତିକୁ ଅନୁପ୍ରୀତ ହୋଇକିନା ଏମାନେ ଆସିଛନ୍ତି। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତ ଅନନ୍ତ ଆମର ଶ୍ରମିକ ଭାଇମାନଙ୍କୁ। ସେମାନେ ଏଇଭଳିଆ ନିଶ୍ଚିତ ରୂପରେ ସଂଘର୍ଷ କରନ୍ତୁ ଆଉ ତାଙ୍କର ହକକୁ ନିଅନ୍ତୁ। ଆଉ ମୁଁ ସ୍ପେଶାଲ ଧନ୍ୟବାଦ ଦେବି ଆମର ପିକୁ ପ୍ରଧାନ ବାବୁକୁ। ସେ ଆମ ୟୁନିୟନକୁ ଆସିକିନା ନିଶ୍ଚିତ ରୂପରେ ଆମ ୟୁନିୟନକୁ ସହାୟତା ହେବ ଏବଂ ମୁଁ ତାଙ୍କୁ ନିଶ୍ଚିତ ରୂପରେ ଏଆଇଟିୟୁସି ପରିବାର ତାଙ୍କୁ ନିଶ୍ଚିତ ରୂପରେ ଆମେ ଦେଖିବୁ ଶ୍ରମିକ ପାଇଁ କାମ କରିବୁ।
ମୁଁ ପିକୁ ପ୍ରଧାନ।
ଆଜି କଣ ଆପଣ ଏକାଠି ହେଇଛନ୍ତି? କଣ ପାଇଁ ଏକାଠି ହେଇଛନ୍ତି?
ଏକାଠି ଯେ ରବୀନ୍ଦ୍ର ବାବୁଙ୍କ ଅନୁପ୍ରାଣିତରେ ମୁଁ ଖୁସି ହେଇ ଏଟକରେ ମିଶିବା ପାଇଁ, ଲାଲ ସଲାମରେ ମିଶିବା ପାଇଁ ଆସିଅଛି।
ପାଖାପାଖି ଆପଣ କେତେ ଜଣ ଆସିଛନ୍ତି?
300 ପାଖାପାଖି ଆସିଛନ୍ତି।
ମୁଁ ଜ୍ଞାନେନ୍ଦ୍ର ପ୍ରଧାନ, ଅନନ୍ତ ଓସିପିର ବିଲ୍ କ୍ଲର୍କ ବାବୁ।
ଆଜି କଣ ପାଇଁ ଆପଣ ମାନେ ଏଠି ଏକାଠି ହେଇଛନ୍ତି?
ଆଜି ଆମେ ପିକୁ ବାବୁ ଡାକିବାରୁ ଆମେ ଏଆଇଟିୟୁସିର ସମସ୍ତ ଯେତେ କର୍ମୀ ଅଛନ୍ତି, ତାଙ୍କୁ ଏକତ୍ରିତ କରିବା ପାଇଁ ବା ଅଲଗା ୟୁନିୟନ ଯେଉଁମାନେ ଯେଉଁ ଶୋଷଣ ଯୋଗାଇଆ କରୁଛନ୍ତି ଆମ ଉପରେ, ତାଙ୍କୁ କେମିତି ବନ୍ଦ କରିବୁ, ତାର ପ୍ରତିକାର ପାଇଁ ଆମେ ଗୋଟିଏ ନୂଆ ୟୁନିୟନ ଗଢ଼ିବା ପାଇଁ ଚେଷ୍ଟା କରୁଛୁ।
ତ ଆପଣଙ୍କର ଏଇ ୟୁନିୟନ ଆଜି କଣ କଣ ନିର୍ବାଚିତ କିଏ କିଏ ହେଲେ?
ଆମର ପିକୁ ବାବୁ ହେଲେ ସେକ୍ରେଟାରୀ, ଆଉ ମୁଁ ହେଲି ଜ୍ଞାନେନ୍ଦ୍ର ପ୍ରଧାନ ହେଲେ ପ୍ରେସିଡେଣ୍ଟ, ଆଉ ପୂର୍ଣ୍ଣଚନ୍ଦ୍ର ପରିଡ଼ା ହେଲେ କ୍ୟାସିୟର ବାବୁ, ନନ୍ଦ କିଶୋର ପ୍ରଧାନ ହେଲେ ଭାଇସ୍ ପ୍ରେସିଡେଣ୍ଟ।
ଯାହା ହଉ, ଆଜି ଗୋଟେ ଖୁସିର ବିଷୟ, ଆମର ଏଆଇଟିୟୁସିର ଜେନେରାଲ ସେକ୍ରେଟାରୀ, ଏମସିଏଲ ର, ଏଆଇଟିୟୁସି ଏମସିଏଲ ର ଜେନେରାଲ ସେକ୍ରେଟାରୀ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ଶର୍ମା ମହୋଦୟଙ୍କ ଯୋଉ ଭଲ ପାଇବା ଏଆଇଟିୟୁସି ପ୍ରତି ରହିଛି, ଏ ଯୋଉ ଏଆଇଟିୟୁସିର ଯୋଉ ଲିଡର ଭାବେ ଯୋଉ ପରିଚିତ ଅଛନ୍ତି, ତାଙ୍କ ନେତୃତ୍ୱକୁ ଭଲ ପାଇ ଆମର ଅନନ୍ତ ଶିବିର ପିଙ୍କୁ ଭାଇ ତାଙ୍କର ଯୋଉ 300 ଲୋକ ନେଇ ଆଜି ମହାମିଳନ କରିଛନ୍ତି। ଏହି ଅବସରରେ ମୁଁ ପ୍ରଥମେ ଶର୍ମା ବାବୁକୁ ଧନ୍ୟବାଦ ଦେବି ଏବଂ ଅନନ୍ତ ଶିବିର ଯୋଉ ଆମର ଅଛନ୍ତି ପିଙ୍କୁ ଭାଇ ଏବଂ ତାଙ୍କ ଟିମ୍ 300 ଲୋକ ନେଇ ଯୋଉ ଇଏ ଆମର ସାମିଲ ଅଛନ୍ତି, ତାଙ୍କୁ ମଧ୍ୟ ବି ଧନ୍ୟବାଦ ଦେବି। ଏବଂ ଆମର ଏଆଇଟିୟୁସି ଯୋଉ ମହିଳାମାନେ ଅଛନ୍ତି ମଧ୍ୟ ବି ଆଜି ଆସି ମଧ୍ୟ ବି ସାମିଲ ହୋଇଛନ୍ତି, ତାଙ୍କୁ ମଧ୍ୟ ବି ମୁଁ ଧନ୍ୟବାଦ ଦେବି। ଆଉ ଶେଷରେ ପୁଣି କହିବି କି ଯେହେତୁ ଶର୍ମା ବାବୁଙ୍କ ନେତୃତ୍ୱରେ କାମ ଚାଲିଛି, ଶର୍ମା ବାବୁଙ୍କ ନେତୃତ୍ୱରେ ଏଇ ଯୋଉ ରହିଛି ୟୁନିୟନ ଏଆଇଟିୟୁସି, ଆମେ ଦିନକୁ ଦିନ ଅଗ୍ରଗତି ହେଉଛେ। ଆଉ ଅଗ୍ରଗତି ହେଇ ଏବେ ବି ଆମେ ସକ୍ସେସ କରି ଦେଖେଇ ଦେଇଛୁ ହିଙ୍ଗୁଳା ମାଟିରେ, ହିଙ୍ଗୁଳା ଶିବିରେ। କାହିଁକିନା ତାଙ୍କ ନେତୃତ୍ୱରେ ସେ ପ୍ରତ୍ୟେକ ମୁହୂର୍ତ୍ତରେ ଯୋଉ ସଂଗ୍ରାମ କରୁଛନ୍ତି, ତାଙ୍କ ନେତୃତ୍ୱକୁ ସମସ୍ତ ସବୁ ଲୋକ ଭଲ ପାଇ ମଧ୍ୟ ବି ଆମ ହିଙ୍ଗୁଳା ଶିବିରେ ମଧ୍ୟ ଆମେ ଭେରିଫିକେସନ ମଧ୍ୟ ବି ଭଲ ରେଜଲ୍ଟ ରଖିଛୁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ସମସ୍ତଙ୍କୁ ନମସ୍କାର। ଆଜି ଏ ମହାମିଳନ ଦିବସରେ ଯୋଉ କର୍ମଚାରୀ ମାନଙ୍କର, ଶ୍ରମିକ ମାନଙ୍କର ହକ୍ ନ୍ୟାୟ ଦାବି ପାଇଁ ଯେଉଁ ସବୁ ଆମେ ଏକାଠି ହେଇଛେ ଆଜିକା ଦିନରେ, ସମସ୍ତଙ୍କୁ ଧନ୍ୟବାଦ। ବିଶେଷ କରି ଶର୍ମା ବାବୁ ଆଉ ଆମର ଅନନ୍ତରୁ ଆସିଥିବା ନୂଆ ଟିମ୍, ସମସ୍ତଙ୍କୁ ଆଜି ଧନ୍ୟବାଦ, ସମସ୍ତଙ୍କୁ କୃତଜ୍ଞ। ଯାହା ହଉ, ଧନ୍ୟବାଦ। ଆମେ ସଫଳ ଭାବରେ ଆଜି ୟାକୁ ସକ୍ସେସ୍ କରିଛୁ। ଧନ୍ୟବାଦ।